ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ମହିମୁଣ୍ଡା ଗ୍ରାମ ପଞ୍ଚାୟତରେ ପିଛା ଛାଡ଼ୁନି ଦୁର୍ନୀତି। କିଛି ଦିନ ତଳେ କରୋନା ସହାୟତା ରାଶି ବଣ୍ଟନ ସମୟରେ ପଞ୍ଚାୟତର ଲକ୍ଷାଧିକ ଟଙ୍କାର ଚାଉଳ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ସରପଞ୍ଚ। ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। ଯୋଗାଣ ସହାୟକ ବହିଷ୍କୃତ ମଧ୍ୟ ହୋଇଥିଲେ। ନୂଆ ଯୋଗାଣ ସହାୟକ ପିଡିଏସ୍ ସାମଗ୍ରୀ ଦେବା ସମୟରେ ହିତାଧିକାରୀଙ୍କୁ କମ୍ପ୍ୟୁଟରରେ ରିସିପ୍ଟ ଦେଇଥିଲେ। ଏହି ରିସିପ୍ଟ ହିଁ କିରୋସିନ ଦୁର୍ନୀତିର ଗୁମର ଖୋଲିଥିବା ଜଣାପଡ଼ିଛି। ସରକାରୀ ରିସିପ୍ଟରେ କାର୍ଡ ପିଛା 2 ଲିଟର ଲେଖା ଦିଆଯାଇଥିବା ବେଳେ ପଡ଼ି କାର୍ଡରେ 1.5 ଲିଟର ଲେଖାଯାଇଛି। ପଞ୍ଚାୟତ ହଜାର ହଜାର ହିତାଧିକାରୀଙ୍କ ଲକ୍ଷ ଲକ୍ଷ ଟଙ୍କାର କିରୋସିନି ବାଟମାରଣା କରିଛନ୍ତି। ଏହା ସହିତ ଲିଟର 15 ଟଙ୍କା ପରିବର୍ତ୍ତେ ହିତାଧିକାରୀଙ୍କଠାରୁ 40 ଟଙ୍କା ପର୍ଯ୍ୟନ୍ତ ଅଧିକ ଟଙ୍କା ବାଟମାରଣା କରିଛନ୍ତି କିରୋସିନି ଡିଲର। ହିତାଧିକାରୀମାନେ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ।
ଦୁର୍ନୀତିର ଲାଗି ମୁଇଁ ଏ ଯେନ୍ କିରୋସିନି ଏକା 15-20 ଟଙ୍କା ଲେଖାନ୍ ଯେନ୍ ଜାଗାରେ ସେଟା 40-45 ଲେଖାନ୍ ଦେଇକରି ସେଟା ବିକ୍ରି କରୁଥିଲେ। ଏକା 2 ଲିଟର ଜାଗାରେ 1.5 ଲିଟର ଲେଖାନ୍ କିରୋସିନି ଦଉଛନ୍।
ଏ ଅଭିଯୋଗ କାହାକେ କରବାର୍ ଲାଗି ଆସିଥିଲେ ଏଇଟା?
ଆମ COC
କାଣା ବୋଲି କହିଲେ?
କିରୋସିନି ବାବଦରେ କହିଲୁ।
ଯେଉଁଟା ଅଭିଯୋଗ କରିଛନ୍ତି ଆପଣ ଦେଖନ୍ତୁ, ମାନେ ଫିଲ୍ଡରେ ଏମିତି ମାନେ ରିଟେଲର ମାନେ କ'ଣ କରୁଛନ୍ତି, ଆକ୍ଚୁଆଲି ପ୍ରାକ୍ଟିକାଲି କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟା ତ ଆମେ ଫିଜିକାଲି ସେଇଟା ଆମ ଷ୍ଟାଫ୍ ବି ଯେଉଁ ଫିଲ୍ଡ ଲେଭେଲରେ ଅଛନ୍ତି ସେମାନେ ନଥାଉଛନ୍ତି। ତେଣୁ ଯଦି କିଛି ସେ ଟାଇପ୍ର କମ୍ପ୍ଲେନ୍ ହୋଇଛି, ନିଶ୍ଚିତ ଭାବେ ଅବଭିୟସଲି ଲୋକ ତ କମ୍ପ୍ଲେନ୍ ନିଶ୍ଚୟ କରିବେ। କିରୋସିନର ଆପଣ ଯେଉଁ ସ୍କେଲ୍ ଅଛି ବା ଯେଉଁଟା ଦେବା କଥା, ସେଇଟା ମାସକୁ ମାସ ମାନେ ଭେରିଏସନ୍ ଅଛି, ଅଲଗା ଅଲଗା ଅଛି। କେବଳ ଆପଣ ମେ ଏବଂ ଜୁନ୍ ପାଇଁ ଯେଉଁ ରିସେଣ୍ଟ ଆଲଟମେଣ୍ଟ ଯେଉଁଟା ଆସିଛି, ଗଭର୍ଣ୍ଣମେଣ୍ଟ ଆପଣ 2 ମାସର ଦେଇଛନ୍ତି, ମେ ମାସ ଏବଂ ଜୁନ୍ ମାସ, ସେଇଟା ଆପଣ 2 ଲିଟର ହିସାବରେ ଆସିଛି। କିନ୍ତୁ ତା ପୂର୍ବରୁ ଆପଣ କେବେ 1.5 ଲିଟର ହିସାବରେ ଆସିଛି, ତା ପୂର୍ବରୁ କେବେ ଲିଟର 700 ml ବି ଅଛି, ଲିଟର 800 ml ବି ଅଛି ଏବଂ ରେଟ୍ ମଧ୍ୟ ଭାରି କରିଛି।
ହଁ ସାର୍, ଆକ୍ଚୁଆଲି ପ୍ରାଇସ୍ ରେଟ୍ଟା କେତେ ସାର୍?
ପ୍ରାଇସ୍ଟା ଆପଣ ଦେଖନ୍ତୁ, ଏଥର ଯେଉଁ 2 ଲିଟର ମେ ଏବଂ ଜୁନ୍ ମାସ ପାଇଁ ବୋଲିକି ଯେଉଁ ରିସେଣ୍ଟ ଆଲଟମେଣ୍ଟ ଯେଉଁଟା ଆସିଛି ମେ ଜୁନ୍ର, ମୁଁ ଅଲରେଡ଼ି କହିସାରିଲିଣି ଆପଣଙ୍କୁ, ଯେଉଁଟା 2 ଲିଟର ଏବଂ ଏଇଟା ଆପଣଙ୍କର ହାରାହାରି 14 ଟଙ୍କା 50ରୁ ଆପଣ 15 ଟଙ୍କା 15 ପଇସା ସେଇ ହିସାବରେ ରେଟ୍ଟା ହେଉଛି। ମାନେ ଏଥର ପ୍ରାଇସ୍ଟା ବି ଏ ଯେଉଁ ମେ ମାସ ଏବଂ ଜୁନ୍ ମାସ ପାଇଁ ବୋଲିକି ପ୍ରାଇସ୍ଟା ମଧ୍ୟ କମିଯାଇଛି। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରାଇସ୍ଟା ଥିଲା, ଆପଣମାନଙ୍କ ଜାଣିବା ପାଇଁ ବୋଲି ମୁଁ ଆପଣଙ୍କୁ କହୁଛି, କମ୍ପାନୀ 15 ଆପଣ ଅଏଲ୍ କମ୍ପାନୀ ଗୁଡ଼ାକ ପ୍ରତି 15 ଦିନରେ ଥରେ ଫର୍ଟନାଇଟଲି ରେଟ୍ 25 ପଇସା ବୃଦ୍ଧି କରୁଛନ୍ତି। ତେଣୁ କେଉଁ ମାସ ତ ଆପଣଙ୍କର ଥିଲା, ତା ପୂର୍ବରୁ ଯେଉଁ ରେଟ୍ ଥିଲା ସେ ହାରାହାରି ଆପଣଙ୍କର ଯେ 35 ଟଙ୍କା ପ୍ଲସ୍ ଥିଲା।
ମାନେ ଡିଲର ମାନେ କେତେ ଟଙ୍କାରେ ଦେବା କଥା ଆକ୍ଚୁଆଲି?
ବର୍ତ୍ତମାନ ଯେଉଁଟା ଅଛି ଆପଣ ଶୁଣନ୍ତୁ, ଡିଲର ଆମର ଯେଉଁ ଚାଉଳ ଯେମିତି ଗୋଟେ ଫିକ୍ସ ରେଟ୍ ଅଛି, ଟଙ୍କାଟେ ଅଛି କି ସେ ମାନେ ଯାହା ବି ଅଛି, ସେଭଳିଆ କିରୋସିନର ରେଟ୍ ସେଟା ନାହିଁ। ଆପଣ ଅଏଲ୍ କମ୍ପାନୀ କିରୋସିନର ରେଟ୍ଟା ବାରମ୍ବାର ରିଭାଇଜ୍ ହୁଏ, ରିଭାଇଜ୍ ହେଲା ପରେ କଲେକ୍ଟର ସେ ରେଟ୍ଟାକୁ ଫିକ୍ସେସନ୍ କରନ୍ତି, ନମ୍ବର 1। ନମ୍ବର 2 କ'ଣ ଅଛି, ପ୍ରତ୍ୟେକ ଡିଲରର ରେଟ୍ ଅଲଗା ଅଲଗା ରହିବ, ଡିଷ୍ଟାନ୍ସ ପ୍ରକାରେ ସେ ରେଟ୍ଟା ମାନେ ଫିକ୍ସ ହୋଇଛି। ତେଣୁ ନିର୍ଦ୍ଦିଷ୍ଟ ସେମିତି କିଛି ରେଟ୍ ନାହିଁ।
ସାର୍, 40 ଟଙ୍କା ଅଭିଯୋଗ ହେଉଛି, 40 ଟଙ୍କା ଲିଟର ପ୍ରତି ବିକୁଛନ୍ତି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏବେ ଯଦି ଆପଣ କହିବେ, ଯଦି 40 ଟଙ୍କା ବିକୁଛନ୍ତି, ଏଇଟା ଯଦି ମେ ଏବଂ ଜୁନ୍ ମାସର ହୋଇଥାଏ, ଯେଉଁଟା ବି ଆପଣ କହିଲେଣି ଆପଣଙ୍କୁ ଯେଉଁ 15 ଟଙ୍କା 50 ପଇସା ଭିତରେ ହିଁ ବିକିବା କଥା ବୋଲିକି, ତାହେଲେ ସେଇଟା ନିଶ୍ଚିତ ଭାବେ ସେଇଟା ସେମାନେ ସବୁ ଭୁଲ ବିକୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନିଆଯିବ।